ହ୍ୟାଲୋ ଭିଉର୍ସ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ବାସ୍ତବ ଦୁନିଆକୁ। ତେବେ ଷ୍ଟାଇଲିଶ ହେୟାର ଷ୍ଟାଇଲକୁ ନେଇ ସ୍କୁଲ ତରଫରୁ ନୋଟିସ୍ ଜାରି କରାଗଲା। କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଆମେ ଜାଣିବା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ବାସ୍ତବ ଦୁନିଆକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଛାତ୍ରଙ୍କର ଷ୍ଟାଇଲିଶ ହେୟାର ଷ୍ଟାଇଲକୁ ନେଇ ଚିନ୍ତିତ ପଶ୍ଚିମବଙ୍ଗର ଦୁଇଟି ସ୍କୁଲ। ଏଥିପାଇଁ ସ୍କୁଲ ତରଫରୁ ଆରମ୍ଭ ହୋଇଛି ହେୟାର ଡ୍ରେସରଙ୍କ ସହିତ ଏକ ଅଭିଯାନ, ଯାହାକି ବାରିକମାନଙ୍କୁ ଚେତାବନୀ ଦେବା ସହ ନୋଟିସ୍ ମଧ୍ୟ ଜାରି କରୁଛି। ପୂର୍ବ ମେଦିନାପୁରସ୍ଥିତ ନୟାପୁତ ସୁଧୀର କୁମାର ହାଇସ୍କୁଲ ପ୍ରଥମେ ଏ ନେଇ ନୋଟିସ୍ ଜାରି କରିଥିଲା। ଏହାପରେ ପରେ ମୁର୍ଶିଦାବାଦ ସ୍ଥିତ ନ୍ୟୁ ଫରକା ହାଇସ୍କୁଲରେ 40 ଜଣ ସ୍ଥାନୀୟ ବାରିକଙ୍କୁ ନେଇ ଏକ ସମ୍ବନ୍ଧୀକରଣ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଉକ୍ତ ସ୍କୁଲ ପୋଲିସ ଅଧିକାରୀମାନଙ୍କ ଉପସ୍ଥିତିରେ ବାରିକମାନଙ୍କୁ ଏଭଳି କେଶ କାଟିବାକୁ ବାରଣ କରାଯାଇଥିଲା। ନୟାପୁତ ହାଇସ୍କୁଲ ଅଧ୍ୟକ୍ଷ ବଂଶଦା ଘରଇଙ୍କର କହିବା ଅନୁଯାୟୀ, ଟ୍ରେଣ୍ଡିଂ ହେୟାର କଟ୍କୁ ନେଇ ପ୍ରାୟ ବର୍ଷ ତଳୁ ସମସ୍ୟା ଆରମ୍ଭ ହୋଇଗଲାଣି, କିନ୍ତୁ ବର୍ତ୍ତମାନ ଦିନରେ ଏହା ନିଆଁ ଭଳି ମାଡ଼ିଗଲାଣି। ଗତ ବର୍ଷ ଆମର କିଛି ଛାତ୍ରଙ୍କୁ ଅଜବ ହେୟାର ଷ୍ଟାଇଲ୍ ରଖିଥିବା ଦେଖିବାକୁ ପାଇଥିଲୁ। କାହାର କାନ ଉପରୁ ଆଦୌ କେଶ ନଥିଲା ତ ଆଉ କାହାର ମୁଣ୍ଡ ଉପରେ ଠିକ୍ ଉପରେ କେଶ ଥିଲା। ସେହିପରି ଆଉ କେତେଜଣ ଛାତ୍ର ଇଂଲିଶ ଜେଡ୍ ଆକାରରେ କେଶ କାଟିଥିଲେ। ପୂର୍ବରୁ କିଛି ପିଲା ଏମିତି କେଶ କାଟିବାର ଏକ ପ୍ରତିଯୋଗିତାପୂର୍ଣ୍ଣ ଖେଳ ଖେଳୁଥିଲେ, କିନ୍ତୁ ଏହି ଟ୍ରେଣ୍ଡର ଚାହିଦା ଧୀରେ ଧୀରେ ବଢ଼ିବାକୁ ଲାଗିଲା। ସେ କହିଥିଲେ ଯେ ପ୍ରଥମରୁ ଆମ ଏଭଳି ପିଲାଙ୍କ ସମ୍ପର୍କୀୟକୁ ସତର୍କ କରିଥିଲୁ, କିନ୍ତୁ ଆମେ ଚିନ୍ତିତ ଥିଲୁ କି ଛାତ୍ରକୁ ଗାଳି ଦେବା କିମ୍ବା ଦଣ୍ଡିତ କରିବାରେ ଆମକୁ ମଧ୍ୟ ଗାଳି ଶୁଣିବାକୁ ପଡ଼ିପାରେ। ତେଣୁ ଏଭଳି କ୍ଷେତ୍ରରେ ଆମେ ସ୍ଥାନୀୟ ବାରିକମାନଙ୍କୁ ହିଁ ନୋଟିସ୍ ପଠାଇବା ନିର୍ଣ୍ଣୟ କଲୁ। ଅଗଷ୍ଟ 2ରେ ଆମେ ନୟାପୁତ ଅଞ୍ଚଳରେ ତିନି ଜଣ ବାରିକଙ୍କୁ ନୋଟିସ୍ ପଠାଇଥିଲୁ ଏବଂ ସେମାନଙ୍କୁ ପଞ୍ଚମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଙ୍କର କେଶ ନ କାଟିବାକୁ କହିଥିଲୁ। ଏହାପରେ ସେମାନଙ୍କୁ ସ୍କୁଲକୁ ଡକାଇ ଚେତାବନୀ ଦେଇଥିଲୁ। ବର୍ତ୍ତମାନ ସ୍ଥିତି ସାମାନ୍ୟ ନିୟନ୍ତ୍ରଣରେ ରହିଛି। ସେପଟେ ବାରିକଙ୍କୁ କହିବା ହେଲା, ସେମାନେ ଗ୍ରାହକଙ୍କ ଚାହିଦା ମୁତାବକ କେଶ କାଟିଥାନ୍ତି, ଯାହାକି ସବୁବେଳେ କରିଆସିଛନ୍ତି। କାର୍ତ୍ତିକ ବାରିକ କହିଥିଲେ, ଛାତ୍ରମାନେ ଆମ ପାଖକୁ ସେହି ମଡେଲଙ୍କ ଫଟୋ ନେଇ ଆସିଥାନ୍ତି ଯେଉଁମାନଙ୍କ ଭଳି ସେମାନେ କେଶ କାଟିବାକୁ ଚାହାନ୍ତି। ଯଦି ଆମେ ତାଙ୍କ କଥା ନ ମାନୁ, ତାହେଲେ ସେମାନେ ଆଉ କେଉଁଠିକି ଚାଲିଯାଆନ୍ତି। କିନ୍ତୁ ଆମେ ଛାତ୍ରମାନଙ୍କୁ ଏଭଳି ଇଚ୍ଛା ପୂରଣ କରିବାକୁ ପ୍ରାୟତଃ ମନା କରିଦେଇଥାଉ। ତେବେ ନିଶ୍ଚିତ ଭାବରେ ଏହି ଅଭିଯାନ କେବଳ ପଶ୍ଚିମବଙ୍ଗରେ ନୁହେଁ, ସାରା ଭାରତରେ ହେବା ଦରକାର, କାରଣ ସ୍କୁଲରେ ପଢ଼ୁଥିବା ସମୟରେ ଏଭଳି ହେୟାର କଟ୍ କରିବା ଜମାରୁ ବି ଠିକ୍ ନୁହେଁ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ।